ନିୟମିତ ସାର ଯୋଗାଣ ବ୍ୟବସ୍ଥା ଓ ସ୍ଥିତିର ସମୀକ୍ଷା କରିଛନ୍ତି କୃଷିମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ସାର ଅଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସାର ଯୋଗାଣ ସ୍ଥିତି ତ୍ୱରାନ୍ୱିତ କରାଯାଉଛି। ବିଭିନ୍ନ ଗ୍ରେଡର 8.46 ଲକ୍ଷ ମେଟ୍ରିକ୍ ଟନ୍ ସାର ଚାଷୀଙ୍କୁ ବିକ୍ରୟ ସରିଛି। କଳାବଜାରୀ ସହ ନକଲି ସାରର ବିକ୍ରୟ ଉପରେ ରୋକ ଲଗାଇବା ପାଇଁ ରାଜ୍ୟ ସରକାର ବିଭିନ୍ନ ସ୍ଥାନରେ ଏନଫୋର୍ସମେଣ୍ଟ ଟିମ୍ ଚଢ଼ାଉ ଜାରି ରଖିଛନ୍ତି। ଏପର୍ଯ୍ୟନ୍ତ 1202 ଜଣ ଦୁଇଟି ଯେଉଁ ଖୁଚୁରା ବ୍ୟବସାୟୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି ସରକାରଙ୍କ ତରଫରୁ। ସେପଟେ 30ଟି ଦୋକାନରେ ବିକ୍ରି ବନ୍ଦ କରାଯାଇଥିବା ବେଳେ 62 ଜଣ ସାର ଡିଲରଙ୍କ ଲାଇସେନ୍ସକୁ ବାତିଲ କରାଯାଇଛି। କଡ଼ା ଆକ୍ସନ ନେଇଛନ୍ତି। ଅଧିକ ଆଲୋଚନା ପାଇଁ ଆମ ବରିଷ୍ଠ ସହଯୋଗୀ ଅଜେଶ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅଜେଶ, ଆକ୍ସନ ମୋଡରେ ସରକାର, ଯେଭଳି ଭାବରେ ସାରର ଅଭାବୀ ବିକ୍ରି ବା ଯେଭଳି ଭାବରେ ସାର ମିଳୁନାହିଁ ତାକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଥିଲା, ସେ ଭିତରେ ଆକ୍ସନ ମୋଡରେ ସରକାର।
ନିଶ୍ଚିତ ଭାବେ ଦେଖନ୍ତୁ, ସାର ପାଇଁ ମଧ୍ୟ ଚାଷୀମାନେ ପ୍ରତିବାଦ କରୁଛନ୍ତି, ରାସ୍ତାକୁ ମଧ୍ୟ ଓହ୍ଲାଉଛନ୍ତି। ଗୋଟେ ସାରର ଅଭାବୀ ବିକ୍ରି ମାନେ ସ୍ଥିତି ସୃଷ୍ଟି, ସାରର ସଙ୍କଟ ରାଜ୍ୟରେ ସୃଷ୍ଟି ହୋଇଛି, ଯାହାକୁ ନେଇ ଦେଖିବେ ଦିନକ ପୂର୍ବରୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ କେନ୍ଦ୍ର ସାର ଓ ରସାୟନ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ କି ରାଜ୍ୟରେ ସାର ମିଳୁନାହିଁ, ଚାଷୀ କୂଳର ଭଲ ପାଇଁ କିଭଳି ସ୍ୱାଭାବିକ ହେବ ସାର ଯୋଗାଣ ସେ ସଂକ୍ରାନ୍ତରେ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲେ। ଏଭଳିକି ଦୁର୍ନୀତି ଏବଂ କଳାବଜାରର କଥା ଉଠାଇକି ମଧ୍ୟ ସରକାରଙ୍କୁ ମଧ୍ୟ, ରାଜ୍ୟ ସରକାରଙ୍କୁ ମଧ୍ୟ ସମାଲୋଚନା କରିଥିଲେ। ଆଉ ୟାର ଭିତରେ ଦେଖିବେ ରାଜ୍ୟ ସରକାର ମଧ୍ୟ ଅତ୍ୟନ୍ତ ମଧ୍ୟ ଏ ସଂକ୍ରାନ୍ତରେ ମଧ୍ୟ ସମ୍ବେଦନଶୀଳ ହୋଇଛନ୍ତି ଏବଂ କଠୋର ମଧ୍ୟ ହୋଇଛନ୍ତି। ଏବଂ ଗତକାଲି ଦେଖିବେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଯୋଉ ପ୍ରେସ ରିଲିଜ ମଧ୍ୟ ଜାରି କରାହେଇଛି, ସେଥିରେ ସ୍ପଷ୍ଟ ଭାବେ କୁହାଯାଇଛି କି ଆଗାମୀ ସମୟରେ କିଭଳି ଏଇ ଯୋଉ 2025 ଖରିଫ ପାଇଁ ଯୋଉ ସାର ଯୋଗାଣ ରହିଛି ତା କିଭଳି ସ୍ୱାଭାବିକ ହେବ ସେ ସଂକ୍ରାନ୍ତରେ ଦୃଷ୍ଟି ଦିଆଯାଉଛି। କିନ୍ତୁ କେଉଁଥିପାଇଁ ଏ ସାର ଯୋଗାଣ ଏଭଳି ସାର ସମସ୍ୟା ଉପୁଜୁଛି କିମ୍ବା କାରଣ ସାରର ସଙ୍କଟ ଦେଖାଯାଉଛି ସେ ସଂକ୍ରାନ୍ତରେ ମଧ୍ୟ ସରକାର ଯାହା ପ୍ରାରମ୍ଭିକ ଭାବେ କୁହାଯାଇଛି କୃତ୍ରିମ ସଙ୍କଟ ଦେଖାଯାଉଛି। କାରଣ ଯେତେବେଳେ ରାଜ୍ୟରେ ଆପଣ ଦେଖିବେ ଖରିଫ ପାଇଁ ସରକାର ଟାର୍ଗେଟ ରଖିଥିଲେ ପାଖାପାଖି 58 59 ଲକ୍ଷ ହେକ୍ଟର ଚାଷ ଜମିରେ ଚାଷ ହେବ, ସେଥିପାଇଁ ମଧ୍ୟ କେନ୍ଦ୍ର ସରକାରଙ୍କୁ 10 ଲକ୍ଷ ମେଟ୍ରିକ ଟନ୍ ସାର ମଧ୍ୟ ମାଗିଥିଲେ। ଆଉ ସେଇ ଅନୁସାରେ କେନ୍ଦ୍ର ସରକାର ମଧ୍ୟ 9.55 ଲକ୍ଷ ମେଟ୍ରିକ ଟନ୍ ସାର ମଧ୍ୟ ଦେଇଛନ୍ତି। ତେଣୁ ସାର ମହଜୁଦ ଅଛି, କିନ୍ତୁ ସାରର କୃତ୍ରିମ ସଙ୍କଟ ଦେଖାଯାଇଛି। ଆଉ ଏଇଥିପାଇଁ ଦେଖିବେ କୃତ୍ରିମ ସଙ୍କଟ ଦୂର ପାଇଁ ଦେଖିବେ ଗତକାଲିଠୁ ଏନଫୋର୍ସମେଣ୍ଟ ମଧ୍ୟ ଜାରି ମାନେ ଆରମ୍ଭ ହୋଇଯାଇଛି। ବିଭିନ୍ନ ସ୍ଥାନରେ କଳାବଜାରୀ ନକଲି ସାର ବିକ୍ରି ଉପରେ ମଧ୍ୟ ସରକାର ମଧ୍ୟ ନଜର ରଖୁଛନ୍ତି। ଏବଂ ଏହାର ଭିତରେ ଯୋଉ ଖୁଚୁରା ବ୍ୟବସାୟୀ ଗୁଡିକ ରହିଛି ତାପରେ ପ୍ରାୟ 1202 ଖୁଚୁରା ବ୍ୟବସାୟୀଙ୍କୁ ମଧ୍ୟ ସୋକଜ ନୋଟିସ ମଧ୍ୟ ମଗାଯାଇଛି ଏବଂ 30ଟି ଦୋକାନକୁ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ଆଉ 62 ଜଣ ଡିଲରଙ୍କ ଲାଇସେନ୍ସକୁ ମଧ୍ୟ ବାତିଲ କରାଯାଇଛି। ଯୋଉ ଡିଲର ମାନେ ନେଇଛନ୍ତି ସାର ବିକ୍ରୟ ପାଇଁ ତାଙ୍କ ଲାଇସେନ୍ସକୁ ବାତିଲ କରିଦିଆଯାଇଛି। ହୁଏତ ସରକାର ଅନୁମାନ କରିଛନ୍ତି କି ଏଇମାନଙ୍କ ପାଇଁ ହିଁ ଏଭଳି ସଙ୍କଟ ଦେଖାଯାଉଛି, କୃତ୍ରିମ ସାରର ସଙ୍କଟ ଦେଖାଯାଉଛି ଆଉ କୃତ୍ରିମ ଅଭାବ ଦେଖାଯାଉଛି। ହୁଏତ ଆଗକୁ ମଧ୍ୟ ସରକାର ଏ ସମ୍ପୂର୍ଣ୍ଣ ଯୋଉ ଏନଫୋର୍ସମେଣ୍ଟକୁ ଜାରି ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ବିଭାଗକୁ। ଏବଂ ଏଇ କ୍ରମରେ ଦେଖିବେ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ଯୋଉ ପ୍ୟାକ୍ସ ଆଉ ଲ୍ୟାମ୍ପସ ଗୁଡିକ ରହିଛନ୍ତି ସେମାନେ ମଧ୍ୟ କେତେ ସାର ରହିଛି, ବର୍ତ୍ତମାନ କେତେ ରହିଛି, ବର୍ତ୍ତମାନ ସ୍ଥିତି କଣ, ତା ସମ୍ପୂର୍ଣ୍ଣ ମଧ୍ୟ ତଥ୍ୟ ଦେବାକୁ ମଧ୍ୟ ବିଭାଗକୁ ମଧ୍ୟ ତଥ୍ୟ ଦେବାକୁ ମଧ୍ୟ କୁହାଯାଇଛି। ଏବଂ ଏଇ କ୍ରମରେ ଦେଖିବେ କେନ୍ଦ୍ର
ନିଶ୍ଚିତ ଭାବରେ ତଥ୍ୟ ଦେବା ପାଇଁ କୁହାଯାଇଛି ଏବଂ କୃଷିମନ୍ତ୍ରୀ ଯେଉଁ କଥା କହିଛନ୍ତି ସେ ଆକ୍ସନ ମୋଡରେ ରହିଛନ୍ତି ଏବଂ ସେପଟେ ଯୋଗାଣ ମନ୍ତ୍ରୀ ମଧ୍ୟ କହିଛନ୍ତି ସାର ଅଛି, ପହଞ୍ଚିବା ପାଇଁ ବିଳମ୍ବ ହେଉଛି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସବିଶେଷ ସୂଚନା ପାଇଁ। ଯାଜପୁର ଜିଲ୍ଲା କାଳିଆପାଣିର ସୁରୁରଙ୍ଗୀ କ୍ରୋମାଇଟ୍ ଖଣି ପାଖ ଚିରିଗୁଡ଼ା ବସ୍ତିରେ ଖଣିର ମାଟି ଡମ୍ପ ଭୁଶୁଡ଼ି ବସ୍ତି ଅଞ୍ଚଳକୁ ପାଣି ମାଡ଼ି ଆସିଛି। ଏହି ଚିତ୍ର ଆପଣ ଦେଖିପାରୁଥିବେ, ଖୁବ୍ ଜୋରରେ ବର୍ଷା ହେବା କାରଣରୁ ଏଠାରେ ସ୍ଥିତି ଗମ୍ଭୀର ହୋଇପଡ଼ିଛି। ଗାଁର ଗଗନ ବିହାରୀ ନାୟକ ଏବଂ ବିନୋଦ ବାରିକଙ୍କ ଘରେ ଆଣ୍ଠୁଏ ଉଚ୍ଚର କାଦୁଅ ପାଣି ପ୍ରବାହିତ ହେଉଛି। ଭୈରବ ବେହେରା ଏବଂ ଲକ୍ଷ୍ମଣ ମୁଣ୍ଡାଙ୍କ ଘର ଭିତରେ ପାଣି ପଶିଯାଇଛି। ଏହି ଚିତ୍ର ଆପଣ ଦେଖନ୍ତୁ, ଘର ଭିତରେ କେମିତି କାଦୁଅ ପାଣି ପଶିଯାଇଛି। ସ୍ଥାନୀୟ ସରପଞ୍ଚ ବିକାଶ କୁମାର ପାତ୍ର ଅଭିଯୋଗ କରିଛନ୍ତି, ଏଥିରେ ଘରେ ଥିବା ବହୁ ସାମଗ୍ରୀ ନଷ୍ଟ ହୋଇଯାଇଥିବା କୁହାଯାଉଛି। ଘର ଛାଡ଼ି ପରିବାର ଲୋକେ ରାତି ସାରା ବାହାରେ ରହିଥିଲେ। ଏଥିସହ ପାଖରେ ଥିବା ଓଏମ୍ସିର ଟ୍ରକ୍ ଟର୍ମିନାଲର କଂକ୍ରିଟ ଚଟାଣରେ ଫୁଟେ ଉଚ୍ଚର କାଦୁଅ ପାଣି ମାଡ଼ି ଯାଇଥିବା ଦେଖିବାକୁ ମିଳିଛି। ଏ ଚିତ୍ର ଆପଣ ଦେଖିପାରୁଥିବେ, ଯାଜପୁର ଜିଲ୍ଲାରୁ ଆସିଛି। କାଳିଆପାଣିର ସୁକୁରଙ୍ଗୀ କ୍ରୋମାଇଟ୍ ଖଣି ପାଖ ଚିରିଗୁଡ଼ା ବସ୍ତିରେ ଖଣିର ମାଟି ଡମ୍ପ ଭୁଶୁଡ଼ି ବସ୍ତିର ଏକାଧିକ ଘରେ କାଦୁଅ ମିଶ୍ରିତ ପାଣି ପଶିଯାଇଥିବା ଦେଖିବାକୁ ମିଳିଛି। ଏବଂ ଖୁବ୍ ଜୋରରେ ବର୍ଷା ହେବା କାରଣରୁ ଏଠାରେ ସ୍ଥିତି ଗମ୍ଭୀର ହୋଇପଡ଼ିଛି। ଗାଁର ଗଗନ ବିହାରୀ ନାୟକ ଏବଂ ବିନୋଦ ବାରିକଙ୍କ ଘରେ ଆଣ୍ଠୁ ଉଚ୍ଚର ପାଣି ପଶିଯାଇଛି। ଲୋକମାନେ ଘରେ ନ ରହି ବାହାରକୁ ଚାଲି ଯାଇଛନ୍ତି। ଘର ଭିତରେ ଅନେକ ଜିନିଷ ନଷ୍ଟ ହୋଇଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ସୁଜିତ ମଲ୍ଲିକ ଯୋଡ଼ି ହୋଇଛନ୍ତି। ସୁଜିତ, କ'ଣ ରହିଛି ପୁରା ଘଟଣା? ଅତି ଭୟଙ୍କର, ଘର ଭିତରେ ଆଣ୍ଠୁ ଉଚ୍ଚର ପାଣି।
ଦେଖନ୍ତୁ ଅଭିଷେକ, ଯୋଉ ଏଇ ବର୍ତ୍ତମାନ ଯୋଉ ଦେଖୁଛନ୍ତି ଚିତ୍ର, ସେଇଟା ହଉଛି କାଳିଆପାଣି ଖଣି ଉପତ୍ୟକାର ସୁକୁରଙ୍ଗୀ ମାଇନ୍ସ। ଯୋଉ ମାଇନ୍ସରେ ଡମ୍ପ ଧସିଯିବା ଫଳରେ ଏ ଘଟଣାଟି ଘଟିଛି ଏବଂ ଡମ୍ପ ଧସିଯିବା ଫଳରେ ପାହାଡ ଉପରେ ଯୋଉ ପାଣି ଗୁଡିକ ନିଗିଡେ ତଳ ଆଡକୁ ଆସେ, ସେ ପାଣି ଗୁଡିକ ହଠାତ୍ ପଶି ଯାଇଛି। ଯୋଉ ପରିବାର ମାନେ ଯୋଉ ଅଛନ୍ତି, ଯୋଉଠି ରହିଛନ୍ତି, ସେଇ ବସତି ଭିତରେ ପଶି ଯାଇଛି ଏବଂ ଫଳରେ ଲୋକମାନେ ମଧ୍ୟ, ଯୋଉ ପରିବାର ମାନେ ଅଛନ୍ତି, ସେମାନେ ମଧ୍ୟ ବାହାରକୁ ବାହାରିବା କଷ୍ଟକର ହେଇପଡିଛି। ସେମାନେ ଦେଖେ ପାଣିରେ ଭିତରୁ ବାହାରକୁ ବାହାରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ପାଣି କିଭଳି ଭାବରେ ନିଷ୍କାସନ ହବ ସେଥିପାଇଁ କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ଉଦ୍ୟମ ଆରମ୍ଭ କରିଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ପରିସ୍ଥିତି ସେଇଭଳି ଉଦ୍ବେଗଜନକ ରହିଛି ଯେ ଲୋକମାନେ କିଭଳି ଭାବରେ ସେଠୁ ବାହାରିବେ, ସେମାନଙ୍କୁ ନିଷ୍କାସନ କରାଯାଇଛି, ଲୋକମାନଙ୍କୁ ଉଦ୍ଧାର କରାଯିବ, ସେଥିପାଇଁ ପ୍ରୟାସ ଆରମ୍ଭ ହେଇଛି।
ସୁଜିତ, ଯେଉଁ ଚିତ୍ର ରହିଛି ୟା ତ ମାନେ ଏବେ ସିନା ନିଷ୍କାସନ ପାଣି କରାଯିବ, କାହିଁକି ଏମିତି ଘଟଣା ଘଟିଲା ତାକୁ ନେଇକି କମ୍ପାନୀ ତରଫରୁ କିଛି କୁହାଯାଇଛି କି? ଲୋକମାନେ ଏବେ ମୃତାହତ ହୋଇନାହାନ୍ତି, ଯଦି ସେମିତି କିଛି ହେଇଥାନ୍ତା ଆହୁରି ଭୟଙ୍କର କଥା।
ନିଶ୍ଚିତ ଭାବରେ ଯେଭଳି ପରିସ୍ଥିତି ହେଇଛି, ଯଦି ପାଣି ଯଦି ବେଶୀ ମାତ୍ରାରେ ଆସିଥାନ୍ତା, ଯେହେତୁ ଡମ୍ପଟା ଧସିଛି, ଡମ୍ପ ଧସିବା ଫଳରେ ହଠାତ୍ ଏମିତି ଘଟଣା ହେଇଛି, ଅଘଟଣ ଘଟିଛି।
ହୁଁ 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 ହୁଁ
ତେବେ ଯଦି ଡମ୍ପ ଧସିବା ଦୁର୍ଘଟଣା ଜନିତ ବୋଲି କୁହାଯାଉଛି, କମ୍ପାନୀ କର୍ତ୍ତୃପକ୍ଷ କହୁଛନ୍ତି, ଯଦି ହଠାତ୍ ଡମ୍ପ ଧସିକି ଏମିତି ପରିସ୍ଥିତି ହେଲା, କୌଣସି ପ୍ରକାର ନିୟନ୍ତ୍ରଣ ବାହାରକୁ ଯାଇଥାନ୍ତା, ନିଶ୍ଚିତ ଭାବରେ ଯେମିତି କହୁଛନ୍ତି କିଛି ନା କିଛି ଅଘଟଣ ଘଟିଥାନ୍ତା।
ହୁଁ
ଯାହା ସୌଭାଗ୍ୟକ୍ରମେ କିଛି ଅଘଟଣ ଘଟିନି। କମ୍ପାନୀ କର୍ତ୍ତୃପକ୍ଷ ବର୍ତ୍ତମାନ ଉଦ୍ୟମ କରୁଛନ୍ତି କେମିତି ଡମ୍ପ ବସିଲା, ତାର ମଧ୍ୟ ତଦନ୍ତ ଚାଲିଛି। ପୋଲିସ ପ୍ରଶାସନ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିକି ଘଟଣାର ଅନୁଧ୍ୟାନ କରୁଛନ୍ତି।
ନିଶ୍ଚିତ ଭାବରେ ଚିତ୍ର ଆପଣ ଯାହା ଦେଖୁଛନ୍ତି, ଯାଜପୁର ଜିଲ୍ଲା କାଳିଆପାଣିର ସୁକୁରଙ୍ଗୀ କ୍ରୋମାଇଟ୍ ଖଣି ପାଖ ଚିରିଗୁଡ଼ା ବସ୍ତିରେ ଖଣିର ମାଟି ଡମ୍ପ ଭୁଶୁଡ଼ି ବସ୍ତିର ଏକାଧିକ ଘର ଭିତରେ କାଦୁଅ ମିଶ୍ରିତ ପାଣି ପଶିଯାଇଥିବା ଦେଖିବାକୁ ମିଳିଛି ଏବଂ ଖୁବ୍ ଜୋରରେ ବର୍ଷା ହେବା କାରଣରୁ ଏଠାରେ ସ୍ଥିତି ଗମ୍ଭୀର ହୋଇପଡ଼ିଛି। ସୁଜିତ, ଆମେ ଯଦି କହିବା ଇଏ ଯେଉଁ ଚିତ୍ର, ଇଏ ଖାଲି ତ ପାଣି ନୁହଁ, ସେ ଖଣିର ଯେଉଁ ପାଣି ଆସିଛି ତାକୁ ନେଇକି ଏବେ ପ୍ରଶାସନ ତରଫରୁ କିଛି ଆକ୍ସନ୍ ନିଆଯାଉଛି କି କମ୍ପାନୀ ବିରୁଦ୍ଧରେ, ବା ସେମିତି କିଛି ସାମ୍ନାକୁ ଆସୁଛି କି ପୋଲିସ ପ୍ରଶାସନ ତରଫରୁ?
ଦେଖନ୍ତୁ, ଏଇଭଳି ଘଟଣା ଆଗରୁ ମଧ୍ୟ ବିଗତ ଦିନରେ ଅନେକ ଥର ଘଟିଛି ଏବଂ ଘଟିକି ଅନେକ ଥର ମଧ୍ୟ ଲୋକ ମୃତାହତ ମଧ୍ୟ ହେଇଥିବାର ସୂଚନା ମିଳୁଛି, କ୍ଷତି ହେଇଛନ୍ତି ଲୋକ, ଏଭଳି ପରିସ୍ଥିତି ସୃଷ୍ଟି ହେଇଛି।
ହୁଁ ହୁଁ ହୁଁ
ତେଣୁ ଖଣି ଅଞ୍ଚଳରେ ଏଭଳି ହଠାତ୍ ଭୂସ୍ଖଳନ ଭଳି ଘଟଣା ଘଟିବା ବା ଡମ୍ପ ଧସି ଯାଇ କେମିତି ପାଣି ପ୍ରବାହିତ ହେଇଯିବା, ଇଏ ସବୁ ଦୁର୍ଘଟଣା ଆକସ୍ମିକ ଭାବରେ ଘଟିଥାଏ। ତେଣୁ ୟାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ, ଯୋଉ ଅଞ୍ଚଳରେ ଜନବସତି ରହିଛି ସେଇ ତା ପାଖାପାଖି ଜାଗାରେ ଡମ୍ପ ହବା ବା ପରିସ୍ଥିତି ନିଶ୍ଚିତ ଭାବରେ ସେଇଥିପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହଉଛି।
ଏମିତି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଆପଣ ଯେଉଁ କଥା ସୁଜିତ କହୁଛନ୍ତି, ଆଗରୁ ମଧ୍ୟ ଏମିତି ଘଟଣା ଘଟିଛି, ଏବେ ମଧ୍ୟ ଘଟିଛି।
ତେଣୁ ତାକୁ କିଭଳି
ଦେଖାଯାଉ ପ୍ରଶାସନ ଏବଂ କମ୍ପାନୀ କେବେ ସଜାଗ ହେଉଛନ୍ତି, କାରଣ ଏବେ ସିନା ଘର ଭିତରେ ପାଣି ପଶିଛି, କେହି ମୃତାହତ ହୋଇନାହାନ୍ତି, କିନ୍ତୁ ଆଗରୁ ମଧ୍ୟ ଏମିତି ଘଟଣା ଘଟିଥିବା ଆପଣ ଯାହା ସୁଜିତ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୁଜିତ, ଖବର ସହିତ ଯୋଡ଼ି ହେଇକି ଥାଅ।